ବିଜୁଜନତାଦଳର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଆଜି ଝାରସୁଗୁଡ଼ା ସହରର ଏକ ଘରୋଇ ହୋଟେଲରେ ବିଜୁଜନତାଦଳର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଦଳର ସ୍ଥିତି ସମୀକ୍ଷା କରିବା ସହ ସୁଦୃଢ଼ କରିବା ପାଇଁ ଅବଜର୍ଭର ଦାୟିତ୍ୱରେ ଆସିଥିବା ସୌମ୍ୟରଞ୍ଜନ ପଟ୍ଟନାୟକ ଦଳର କର୍ମକର୍ତ୍ତାମାନଙ୍କୁ ବିଭିନ୍ନ ଉପଦେଶ ଦେଇଥିଲେ। ଆଗକୁ ପଞ୍ଚାୟତ ଏବଂ ପୌର ପରିଷଦ ନିର୍ବାଚନକୁ ଦୃଷ୍ଟିରେ ରଖି ସମସ୍ତ କର୍ମକର୍ତ୍ତା ନିଜ ନିଜର ଦାୟିତ୍ୱବୋଧ କରାଇଥିଲେ। ଝାରସୁଗୁଡ଼ା ଜିଲ୍ଲା ସଭାପତି କିଶୋର ମହାନ୍ତି, ଝାରସୁଗୁଡ଼ା ବିଧାୟକ ନବ ଦାସ ପ୍ରମୁଖ ଉପସ୍ଥିତ ରହି ଦଳ ଏବଂ କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ।
ଝାରସୁଗୁଡ଼ା ଜିଲ୍ଲାର ଆପଣ ପରିସଂଖ୍ୟାନ ଦେଖିଲେ, ଆପଣ ଯାହା ବର୍ତ୍ତମାନ ସଭାପତି ମହୋଦୟ କହିଲେ, ଆମ ଦଳର ସ୍ଥିତି ଏଠି ବହୁତ ମଜବୁତ ଅଛି। ଯଦି ସଂଖ୍ୟା ଦୃଷ୍ଟିରୁ ଦେଖିବେ, ଆମେ ସାରା ଜିଲ୍ଲାରେ ସଂଖ୍ୟାଧିକ ଭୋଟ ଗତ 19 ନିର୍ବାଚନରେ ବି ପାଇଥିଲୁ ଏବଂ ଯାହା ତା ପୂର୍ବରୁ କହୁଥିଲେ, ନବବାବୁଙ୍କର ଯୋଗଦାନ ଫଳରେ ସମ୍ପୂର୍ଣ୍ଣ ଭାବରେ ସାରା ଜିଲ୍ଲାରେ ବିଜେଡ଼ିର ଯେଉଁ ସାଙ୍ଗଠନିକ ଶକ୍ତି ବହୁ ଗୁଣରେ ବଢ଼ିଛି ଏବଂ ଦୁଇ ଦୁଇଟି ବିଧାନସଭା ନିର୍ବାଚନରେ କେବଳ ଆମେ ଜୟଲାଭ କରିନାହୁଁ, 17 ମସିହାର ଯେଉଁ ପଞ୍ଚାୟତ ନିର୍ବାଚନର ଫଳ ଥିଲା, ତାକୁ ଆହୁରି ପାଦେ ଆଗକୁ ଯାଇ 9ରୁ 9 ଜିତିବାର ଯେଉଁ ସଂକଳ୍ପ ନିଆଯାଇଛି, ତାହା ସମ୍ଭବ ନୁହେଁ।
ତ ଏମିତି କ'ଣ ସ୍ପେଶାଲ କାର୍ଯ୍ୟକ୍ରମ କରାଯିବ ଯେଉଁଥିପାଇଁ ଆଗାମୀ ଦିନରେ ଦଳ ସଫଳତା ହାସଲ କରିବ ବୋଲି ଆପଣ?
ସ୍ପେଶାଲ କାର୍ଯ୍ୟକ୍ରମ, ଆମ କାର୍ଯ୍ୟକ୍ରମ କରାଯିବ ବୋଲି ଆମେ ସଫଳତା ହାସଲ କରିବୁ, କାର୍ଯ୍ୟକ୍ରମ କରାଯାଇଛି ବୋଲି ସଫଳତା ମିଳିବ।
ତ ଦଳ ଆଉ ସରକାରକୁ କେମିତି ଏକା ସାଙ୍ଗରେ ଗୋଟେ ଧାରାରେ ନେଇକି ଯିବା ପାଇଁ କ'ଣ ସବୁ?
ଚାଲିଛି, ଧାରା ତ ଚାଲିଛି, ଧର ଆଉ ସରକାର ତ ଏକା ଧାରାରେ ଚାଲିଛି। ଏଇଠି ବର୍ତ୍ତମାନ ଦଳ ହେଲା କିଶୋର ମହାନ୍ତି ଏବଂ ସରକାର ହେଲେ ନବ ଦାସ, ସେ ଏକା ଧାରାରେ ଚାଲିଛନ୍ତି।
ବୈଠକ ବିଜୁ ଜନତା ଦଳର ଅନୁଷ୍ଠିତ ହେଇଥିଲା। ଏଥିରେ ଆମର ମାନ୍ୟବର ଖଣ୍ଡପଡ଼ା ବିଧାୟକ, ଯିଏ ଆମର ମୁଖ୍ୟ ଅବଜର୍ଭର ଥିଲେ, ସେ ଆଜି ସୌମ୍ୟରଞ୍ଜନ ପଟ୍ଟନାୟକ ଉପସ୍ଥିତ ଥିଲେ। ଆଜି ଆମର ଅବଜର୍ଭର ସୁଭାଷ ବାବୁ ଏ ଜାଗାରେ ଉପସ୍ଥିତ ଥିଲେ। ଆମର ମନ୍ତ୍ରୀ ଯିଏ ନବକିଶୋର ଦାସ, ହେଲ୍ଥ ମିନିଷ୍ଟର, ତାଙ୍କର ଉପସ୍ଥିତିରେ ଆଜି ଆମର କାର୍ଯ୍ୟକାରୀ କମିଟି ବହୁତ ସୁନ୍ଦର ଭାବରେ ଏଠି ସମାପ୍ତ ହେଇଛି ଏବଂ ଆମର ଝାରସୁଗୁଡ଼ା ଜିଲ୍ଲାର ସାଙ୍ଗଠନିକ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ଆମେମାନେ ଚେଷ୍ଟା କରୁଛୁ। ଆମର ଅଞ୍ଚଳବାସୀଙ୍କର ସମସ୍ତ ସେବା ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ, ନବୀନ ପଟ୍ଟନାୟକଙ୍କର ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏବଂ ସେବାମୂଳକ କାର୍ଯ୍ୟକ୍ରମ ଯେଉଁ ଅଛି, ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଅଛି, ସେ କାର୍ଯ୍ୟକ୍ରମ ଗୁଡ଼ିକୁ କରିଥିଲୁ। ସେଗୁଡ଼ିକୁ ଆଜି କୁହା ହେଇଛି। ଆମର ସମସ୍ତ କର୍ମକର୍ତ୍ତାମାନେ ଆଜି ଉତ୍ସାହିତ ଥିଲେ ଏଇଥିପାଇଁ ଯେ ଆଜି ଆମ ଗହଣରେ ଯେଉଁ ଦୁଇଟା ମୁଖ୍ୟ ଅବଜର୍ଭର ଥିଲେ, ସେମାନଙ୍କର ଯେଉଁ ଅଭିଭାଷଣ ଥିଲା, ସେମାନଙ୍କୁ ଆଜି ପ୍ରେରଣା ସୃଷ୍ଟି ଦେଇଛି, କରିଛି ଯେ ଆଗାମୀ ଦିନମାନଙ୍କରେ କିପରି ଭାବରେ ଆମ ଦଳକୁ ଆଉ ବଳିଷ୍ଠ କରାଯିବ ଏବଂ ଏଇ ଯେଉଁ ନଅଟା ଜିଲ୍ଲା ପରିଷଦ ଅଛି, ନଅଟା ଯାକ ଜିଲ୍ଲା ପରିଷଦ ଆମ ଝାରସୁଗୁଡ଼ା ଜିଲ୍ଲାରେ ଜିତିବୁ ଏବଂ ଏ ଅଞ୍ଚଳରେ ବିଜୁ ଜନତା ଦଳକୁ ଆଉ ବଳିଷ୍ଠ କରିବୁ। ଏ କାର୍ଯ୍ୟକ୍ରମକୁ ସେ ଜାଗାରେ ସେମାନଙ୍କର ଉପସ୍ଥିତିରେ ସମସ୍ତେ ଗ୍ରହଣ କରିଥିଲେ ଏବଂ ନବୀନ ବାବୁ ଯେଉଁ କାମ ସବୁ କରୁଛନ୍ତି, ସେ ନବୀନ ବାବୁଙ୍କୁ ସମସ୍ତେ ଧନ୍ୟବାଦ ଦେଇଥିଲେ। ଆମେ ଜାଣିଛୁ ଯେ ବିଗତ ଦିନରେ ନବୀନ ବାବୁଙ୍କୁ ଯେଉଁ ଅଲମ୍ପିକରେ ଆମର ହକି ଖେଳ ହେଇଥିଲା, ସେ ହକି ଖେଳର ମୁଖ୍ୟ ପୃଷ୍ଠପୋଷକ ଥିଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଖଣ୍ଡପଡ଼ା ବିଧାୟକ ଯିଏ ଆମର ମୁଖ୍ୟ ପର୍ଯ୍ୟବେକ୍ଷକ ଥିଲେ, ତାଙ୍କ ଅନୁରୋଧ କ୍ରମେ ଆଜି ଆମର ଝାରସୁଗୁଡ଼ା ଜିଲ୍ଲା କାର୍ଯ୍ୟକାରିଣୀରେ ଗୋଟିଏ ଆମର ଇଏ ଗ୍ରହଣ କରାହେଇଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଆମର ଝାରସୁଗୁଡ଼ା ଜିଲ୍ଲାର ବ୍ରିଜାଜନଗର ଏବଂ ବେଲପାହାଡ଼ରେ ଦୁଇଟି ଇଣ୍ଡୋର ଷ୍ଟାଡିୟମ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ। ଏହି ପ୍ରସ୍ତାବ ମଧ୍ୟ ଗ୍ରହଣ କରାହେଇଛି ଏବଂ ଆହୁରି ଆମର ସାଙ୍ଗଠନିକ ପ୍ରସ୍ତାବ ମାନ ଗ୍ରହଣ କରାହେଲା। ଆମର ସଂଗଠନକୁ ସୁଦୃଢ଼ କରିବା ପାଇଁ ମାନ୍ୟବର ସୁଭାଷ ସିଂ ଏଇ କଥା ଗୁଡ଼ିକୁ ବହୁତ ଭଲ ଭାବରେ ସମସ୍ତଙ୍କୁ ବୁଝେଇ ଦେଇଥିଲେ ଯେ ଆମର ସଂଗଠନ ଆଉ ଜୋନ୍ ହିସାବରେ ପଞ୍ଚାୟତର କମିଟି, ବ୍ଲକ କମିଟି କିପରି କରାଯିବ, ତାକୁ ପ୍ରାଞ୍ଜଳ ଭାବରେ ବୁଝେଇଥିଲେ ଆମର କର୍ମୀମାନଙ୍କୁ। ଏଣୁ ଆଜିକାର ଯେଉଁ କାର୍ଯ୍ୟକ୍ରମ ଥିଲା, ଏ କାର୍ଯ୍ୟକ୍ରମଟା ଭଲ ଭାବରେ ସମାପ୍ତ ହେଇଛି। ମୁଁ ଝାରସୁଗୁଡ଼ା ଜିଲ୍ଲା ସଭାପତି ହିସାବରେ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସଙ୍କୁ ଧନ୍ୟବାଦ ଦେବି ତାଙ୍କର ଉପସ୍ଥିତି ପାଇଁ। ଏତେ ତାଙ୍କର କାର୍ଯ୍ୟକ୍ରମ ଥିବା ସତ୍ତ୍ୱେ ସେ ଆମ ଗହଣରେ ଉପସ୍ଥିତ ଥିଲେ ଏବଂ ସାଙ୍ଗଠନିକ ବ୍ୟବସ୍ଥାରେ ତାଙ୍କର ସଦାସର୍ବଦା ସହଯୋଗ ଏ ଝାରସୁଗୁଡ଼ା ଜିଲ୍ଲାରେ ରହିଛି ଏବଂ ସେ ନିଶ୍ଚିତ କରିଛନ୍ତି ଯେ ଆମେ ମିଶିକରି ଦୁଇ ଜଣ ଯେପରି ଭାବରେ ହେଲେ ଝାରସୁଗୁଡ଼ା ଜିଲ୍ଲାର ସଂଗଠନକୁ ସୁଦୃଢ଼ କରିକି 9ଟି ଯାକ ଜିଲ୍ଲା ପରିଷଦ ଜିତିକିରି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏବଂ ବିଭିନ୍ନ ଯେଉଁ ଆମର 5ଟି ବ୍ଲକ ଅଛି, 5ଟି ବ୍ଲକର ଚେୟାରମ୍ୟାନ୍ ଏବଂ 3ଟି ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ବିଜୁ ଜନତା ଦଳ ହେବ, ଏହା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ଆମର 2 ଜଣ ଅବଜର୍ଭରଙ୍କୁ ଧନ୍ୟବାଦ ଦେଉଛି। ସେମାନେ ଏତେ ବ୍ୟସ୍ତତା ମଧ୍ୟରେ ମଧ୍ୟ ସୌମ୍ୟରଞ୍ଜନ ବାବୁ ଆଜି ସକାଳୁ ଆସିକି ପହଞ୍ଚିକି ଆମମାନଙ୍କୁ, ଆମ ଦଳୀୟ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ତାଙ୍କ ପାଇଁ ଆଜି ଦଳର କର୍ମୀମାନେ ବିଶେଷ ଭାବରେ ସମସ୍ତେ ତାଙ୍କୁ ଶୁଣିବା ପାଇଁ ଆଜି ଏଠି ଉପସ୍ଥିତ ଥିଲେ। ସୁଭାଷ ସିଂ ବାବୁ କାଲିଠୁ ଆସିକରି ଆମର ଏଇ ଜାଗାରେ ରହିକରି ବିଭିନ୍ନ କାର୍ଯ୍ୟକର୍ତ୍ତାମାନଙ୍କୁ ଭେଟିକରି ତାଙ୍କୁ କିପରି ଭାବରେ ଆଗାମୀ ଦିନରେ ଆମ ସଂଗଠନକୁ ସୁଦୃଢ଼ କରାଯିବ ସେ ବିଷୟରେ ତର୍ଜମା କରିଥିଲେ। ଏଣୁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଶା କରୁଛି ଯେ ଆଗାମୀ ଦିନମାନଙ୍କରେ ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି ଅଛି, ତାଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ସେଥିରେ ନିଶ୍ଚିତ ରୂପରେ ଝାରସୁଗୁଡ଼ା ଜିଲ୍ଲା ଆମର ଉନ୍ନତିର ଅଗ୍ରସର ହେବ ଏବଂ ଗୋଟିଏ ଦୁଇଟା ନୁହେଁ, ଆମେ ଝାରସୁଗୁଡ଼ା ଜିଲ୍ଲାକୁ ଓଡ଼ିଶାର ସର୍ବଶ୍ରେଷ୍ଠ ଜିଲ୍ଲା ରୂପେ ଗଢ଼ି ତୋଳିବା ପାଇଁ ବଦ୍ଧପରିକର ହେବ ବିଜୁ ଜନତା ଦଳର କର୍ମୀ ହିସାବରେ।
ଝାରସୁଗୁଡ଼ାରୁ ଡିକେ ପାଣିଗ୍ରାହୀଙ୍କ ରିପୋର୍ଟ, newsonodia.in।